ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱୟଂ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ଟିକେ ଜଲ୍ଦି ନିଦ ଭାଙ୍ଗି ଯାଇଛି, ତ ୱାର୍କଆଉଟ୍ ପାଇଁ ଛାତ ଉପରକୁ ଆସିଥିଲି। ଝାଳ ତ ହେଇଛି ବହୁତ ସାରା, ଦେଖିପାରୁଥିବେ। ୱାର୍କଆଉଟ୍ ସରିଲାଣି ପାଖାପାଖି। ତ କାଲି ବର୍ଷା ହେଇଥିଲା, ଜୋରରେ ରାତିରେ ହେଇଥିଲା, ତ ସବୁ ଆମର ଆମ୍ବ ଫାମ୍ବ ସବୁ ଝଡ଼ି ଯାଇଛି। ତ ଆପଣଙ୍କୁ ଦେଖେଇବି ନା, ବହୁତ ସାରା ଆମ୍ବ ଝଡ଼ିଛି। ମୁଁ ବୁଲୁଛି, ମୋ କୁକୁର ବି ଆସିକି ଛାତ ଉପରେ ବୁଲୁଛି। ଦେଖନ୍ତୁ ସେ କ'ଣ ହଉଛି। ଧରେ ଲାଗନା ଆମ୍ବ ସୋଡ଼ା। ମୁଁ ୱାର୍କଆଉଟ୍ ପାଇଁ ଆସିକି ବସିଥିଲି ଛାତ ଉପରେ। ତାକୁ ଦେଖ। ଆ ଯିବା, ତଳକୁ ଯିବା। ତ ଭାଇ, ମୁଁ କହିଥିଲି ନା ଆମର ଆମ୍ବ ବହୁତ ସାରା ଝଡ଼ିଥିଲା, ତ ଆପଣଙ୍କୁ ଦେଖାଉଛି ଏଇନା, ରୁହନ୍ତୁ, ଦେଖିବେ କେତେ ସାରା ଆମ୍ବ ଝଡ଼ିଛି। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟିଆ ବାଲ୍ଟିଟା ଫୁଲ୍ ହେଇକି ଅଛି ପୁରା ଆମ୍ବ। ତାପରେ ଏପଟେ ବି ଦେଖନ୍ତୁ, ମା ଆହୁରି ଆଣିକି ଏବେ ରଖୁଛି। କାଲି ରାତିରେ ତ ଯାହା ଝଡ଼ିଥିଲା, ଏବେ ସକାଳୁ ବି ଦୁଇଟା ଖଣ୍ଡେ ପଡ଼ିଥିଲା, ମା ଆଣିକି ରଖିଲା। ଦେଖନ୍ତୁ, ପୁରା ବାଲ୍ଟି ଫୁଲ୍ ହେଇକି ଅଛି। ଆମର ଏଇ ଆମ୍ବ କେହି ଖାଉନା ଭାଇ, ଖଟା ମିଠା ଆମ୍ବ, ପୁରା ମିଠା ବି ନୁହଁ, ଖଟା ମିଠା ଆମ୍ବ ମିକ୍ସ ଟାଇପ୍ର। ତ ଦେଖନ୍ତୁ କୋଉଭଳିଆ ପାଚିକି ଅଛି, ଦେଖନ୍ତୁ ପୁରା ହଳଦିଆ ପଡ଼ିକି ଅଛି ପୁରା। ଯିବା, ବ୍ରସ୍ କରିବା, ଧୁଆ ଧୁଇ ହେଇଯିବା, ତାପରେ କଣ ସବୁ କଥା। କଣ କହୁଛୁ? ଖାଇଲୁ? ବିସ୍କୁଟ ଖାଇଲୁ ଟି? ଆଉ କଣ କହୁଛୁ? ତ ଭାଇମାନେ, ମୋର ଏପଟେ ବ୍ରସ୍ ଚାଲିଛି, ତ ମୋ କୁକୁରକୁ ଦେଖନ୍ତୁ। ବୋଉ ସେପଟେ ପରିବା କାଟୁଛି, ଏପଟେ ମା ମୁଣ୍ଡ କୁଣ୍ଡଉଛି, ସିଏ ଆମର ମଝିରେ ବସିଛି। ଗଲା ଆଉ ହିରୋ ଟୋକାଟା ମୋର। ତ ଭାଇମାନେ, ସକାଳୁ ଆ ସହିତ ହିଁ ଖେଳିକି ମୋର ମୁଡ଼୍ ଫ୍ରେଶ୍ ହେଇଯାଏ ଅଧା। ତ କ'ଣ କହିବି, ଏଇଟା ଗୋଟେ ମାନେ ଆପଣ ଫିଲ୍ କରିପାରିବେ ହିଁ ୟାକୁ, ଆଗକୁ ବୁଝେଇ ପାରିବେନି। ଏଇଟା ଗୋଟେ ସେଇଭଳିଆ ଖୁସି। ତ ଭାଇମାନେ, ମୋ ବୋଉ ସବୁବେଳେ ଏମିତି ଟ୍ରାଏ କରେ କୁକୁରକୁ ଲଗେଇବା ପାଇଁ ନେଲ୍ ପଲିସ୍, କିନ୍ତୁ ମୋ କୁକୁର ନେଲ୍ ପଲିସ୍ ଦେଖିବ ମାନେ ଦୌଡ଼ିବ ସେ। ତ ଦେଖନ୍ତୁ, ପଳେଇଲା। ତାପରେ ମୁଁ ଡାକିବି ନା, ଆଉଥରେ ଆସିବ। ହେଇ କା। ତ ଭାଇ, ମୋ କୁକୁରର ନେଲ୍ ପଲିସ୍ ପାଇଁ ପ୍ରବଳ ଭୟ ପୁରା। ଦେଖନ୍ତୁ, ବୋଉ ଉପରକୁ ଗଲା, ତାପରେ ସେ ଉପରକୁ ଆସିଲା ମୋ ପାଖକୁ। ହେଲା ପକ୍କା ହାରାମି ଅଛି, ନେଲ୍ ପଲିସ୍ କି ଡରୁଛି। ମିଟୁ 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 ମିଟୁ। ତ ଭାଇମାନେ, ଆମ ଶୁଆକୁ ଦେଖନ୍ତୁ କେମିତି ମିଟୁ ମିଟୁ ଡାକିଲେ ଅନଉଛି। ତା ସହିତ ବି ସକାଳୁ ଖେଳିବାକୁ ଟିକେ ଭଲ ଲାଗେ। ତ ମୋ ସକାଳ ଟାଇମ୍ଟା ଏମିତି ହିଁ କିଛି ବିତେ। ଚାଲନ୍ତୁ ଭାଇ, ରୋଷେଇ ଘରେ ଆମର ଆମ୍ବ ଦେଖାଉଛି। ସବୁଆଡ଼େ ଖାଲି ଆମ୍ବ ଗଦା ହିଁ ଗଦା। ଏତେ ଆମ୍ବ ଝଡ଼ିଛି। ଏଇଠି ଗୋଟେ ଆମ୍ବ ଗଦା ହେଇକି ଥୁଆ ହେଇଛି। ଏଇପଟେ ଦେଖନ୍ତୁ, ପୁରା ଫୁଲ୍ ହେଇକି ଆମ୍ବ ଗଦା ହେଇକି ଥୁଆ ହେଇଛି। ଭାଇ, କିଏ ନବ କହିଲ? ପଳେଇ ଆସ ଭରତପୁର, ନେଇକି ପଳେଇବ ମେଞ୍ଚେ ଖଣ୍ଡେ। ଏତେ ଆମ୍ବ ଶଳା, ଘରେ ଖାଲି ଆମ୍ବ ଆମ୍ବ ସ୍ମେଲ୍ ହେଉଛି। ହଁ, ଚୁଡ଼ା ଖାଇବି। ଜୁସ୍ କରିବୁ ନା କଣ? ଏଇଟା ଇଏଟା, ହଁ, ଯେମିତି ଇଏ ଗ୍ରାଇଣ୍ଡିଙ୍ଗ ଏମିତି କରିଦେଇଛି ଛୋଟିଆ ଛୋଟ। ଏଇଠି ବି ଆମ୍ବ ଥୁଆ ହେଇଛି। ସବୁଆଡେ ଖାଲି ଆମ୍ବ ଆମ୍ବ ଆମ୍ବ। क्या है ये? क्या है? ପଣସ, ପିଜୁଳି ରଖିଛି। ଖୋଲିଲୁ, କାଟିଦବ। ପଟାଟା ଅଛି କି? ଖାଉଛି ନା? ନା, ଖାଉଛି ସେ। ଏଇଟା କ'ଣ ଲାଗିଛି? ସଫା କଲୁ। ମିଟୁ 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 ଡାକିଲାଣି। ମିଟୁ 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 ଡାକୁଛି। ମିଟୁ, ଖାଇବୁ? ପିଜୁଳି ଖାଇବୁ? ପିଜୁଳି ଖାଇବୁ ତୁ? ଗଳୁନି ଏପଟେ। ଯା, ତଳକୁ ଯାଏ। ନେ ନେ, ନଉନୁ।
ଖାଇବୁନୁ?
ତ ଭାଇମାନେ, ମିଟୁ ଆମର ଥାଳିରେ ଥୋଇଲେ ଖାଇବ। ତ ଦେଖନ୍ତୁ, ଥାଳିରେ ଥୋଇଲି, ତାପରେ ଆସିବ ତଳକୁ ଖାଇବା ପାଇଁ।
ଗଲା ତଳକୁ। ସେ ସେଇଟା ଖାଉଛି, ଲଙ୍କା ବି ଆଣିକି ଦଉଛି। ସେ ସେଇଟା ପକେଇଦବ, ଦେଖ, ପକେଇଦେଲା। ଲଙ୍କା ଦେଲାନି, ସେଇଟା ପକେଇଦେଲା। ଆଣେ ଲଙ୍କା ନେ। ପଡ଼ିଗଲା, ନଉନୁ ସେଇଟା। ପିଜୁଳି ଛାଡ଼ିକି ଲଙ୍କା ଧଇଲା। ଲଙ୍କା ପସନ୍ଦ ତତେ, ପିଜୁଳି ଖାଇବୁନୁ? ହେଇ ମିଟୁ।
ତ ଭାଇମାନେ, ମୁଁ ବୋଉକୁ ଖୋଜୁଛି। ବୋଉ ଯାଇକି ସେଠି ବ୍ରେଡ଼୍ କିଣୁଥିଲା। ତ ଜଣେ ମଉସା ଆସିଛନ୍ତି ସେ ରୁଟି ବ୍ରେଡ଼୍ ନେଇକି, ତ ବୋଉ ସେଠୁ କିଣୁଥିଲା। ତ ଆମର ଏପଟେ ଡ୍ରେନ୍ ବି ସଫା ଚାଲିଛି। ତ ରୁଟି ବ୍ରେଡ଼୍ ଆପଣଙ୍କୁ ଦେଖାଉଛି।
ରୁଟି କେତେ ଟଙ୍କା ଆଣିଲୁ?
ଆଉ ଇଏ କରିବ।
ମୋର ବି ଦେଇଦେ ଆଉ କଣ, ମୋର ବି ଦେଇଦେ।
ହୁଁ, ଦେଇଦେ।
40 ଟଙ୍କା।
ନାଇଁ ନାଇଁ ନାଇଁ, ମୋର ନାଇଁ, ମୁଁ ଦେଇକି।
କେତେ ଟଙ୍କା ଆଣିଲୁ?
30 ଟଙ୍କା, 20 ଟଙ୍କା, 5 ଟଙ୍କା।
ଗାଈ ଗୋଟେ ଦେଇଦେ। ଦଉନୁ ଗୋଟେ ବାଛୁରୀ ତ। କଣ 5 ଟଙ୍କା ଦେଇପାରିବନି ଗୋଟେ?
ତ ଭାଇମାନେ, ବୋଉଠୁ ଗୋଟେ ପାଉରୁଟି ନେଇକି ପଳେଇ ଆସିଥିଲି। ତ ଆମ ବାଛୁରୀ ଠିଆ ହେଇଛି, ତାକୁ ଦେବି କହିକି। ତ ଆମର ଗୋଟେ ଗାଈ ଆଉ ବାଛୁରୀ ଗୋଟେ ଅଛି। ତ ଆମ ବାଛୁରୀ ଏଠି ଠିଆ ହେଇଛି ଏଇନା, ତ ତାକୁ ପାଉରୁଟିଟା ଦେଇଦେବା, ଚାଲନ୍ତୁ।
ତ ଭାଇନା, ବୁଟ୍ ଫୁଟ୍ ଏଗୁରା କିଛି ଦଉନାହାନ୍ତି? ଏରା ପିନ୍ଧିବ ନା, ଇନଫେକ୍ସନ ହବ ନାଳ ଫାଳ ପାଣିରେ ଏଗୁରା। ଆଉ କେତେ କ'ଣ ଭାସୁଛି, ତ ଗ୍ଲୋଭସ୍ ଫ୍ଲୋଭସ୍ ଏଗୁରା ପିନ୍ଧିବନି, ଇନଫେକ୍ସନ ହେଇଯିବ, ନିଜର ହିଁ ରୋଗ ହବ। ଆ ଆସେ।
ତ ଭାଇମାନେ, ଲୋକମାନେ ସବୁ ଏମିତି ନାଳ ଫାଳରେ ପଶିକି କାମ କରୁଛନ୍ତି, ତ ତାଙ୍କ ପାଇଁ ବି ଟିକେ କ'ଣ ଥଣ୍ଡା ଫଣ୍ଡା ଆଣିଦେବା। ତ ଯିବା ବାହାରକୁ, ଟିକେ ଥଣ୍ଡା ଫଣ୍ଡା କ'ଣ ଆଣିଦେବା ତାଙ୍କ ପାଇଁ। ତ ତା ପୂର୍ବରୁ ମୁଁ ଟିକେ ଖାଇଦିଏ ଆଗ, ବୋଉ କ'ଣ କରୁଛି ଦେଖେ।
ପରିବା କଟା ହଉଛି। କଞ୍ଚା ଲଙ୍କା ପକେଇକି ଖାଇବାକୁ ହବ। ରାବଣ ହୋଲି ମୁଁ ଖାଆନ୍ତି। ଟମାଟୋ କାଟା ହବ।
ଅଟା ମ୍ୟାଗି କରେ ନା ଇପି କରେ? ଇପି। ଇପି।
ତ ଏଇଠି ଆମର ଚାଲିଛି ଇପି ନା ପ୍ରସ୍ତୁତି। ତ ବୋଉ କରୁଛି ଇପି, ହେଇସାରୁ ଖାଇବି। ତ ଏବେ ଯିବା ଭାରି, ଟିକେ ଲୋକମାନଙ୍କ ପାଇଁ ଥଣ୍ଡା ଫଣ୍ଡା କ'ଣ ଟିକେ ଆଣିକି ଦେଇଦେବା। ତ ଡ୍ରେନ୍ ଫେନ୍ ସଫା କରୁଛନ୍ତି, ନାନା କହିଲା ଟିକେ ଦେଇଦେ ନେଇକି ତାଙ୍କୁ ଥଣ୍ଡା ଫଣ୍ଡା। ତ ଯାଉଛି, ଯିବା, ଥଣ୍ଡା ଟିକେ ନେଇକି ଆସିବା।
ଡ୍ରେନ୍ ସଫା କରୁଛନ୍ତି, ତ ନାନା କହିଲା ଯା ଆଣିକି ତାଙ୍କୁ ଟିକେ ଟାଟା ଗ୍ଲୁକୋ ଦେଇଦେ। ହେଇ ଆ, ଇଏ ପଳେଇ ଯାଇଛି ମୋ ସହିତ। କେତେ କାମ କରୁଛନ୍ତି ସେମାନେ, ତାଙ୍କ ପାଇଁ ଟିକେ ଥଣ୍ଡା ନଦେଲେ କେମିତି ହବ ପୁଣି?
ସେ ସେପଟେ ପଳେଇଲେ ଆଇବେ ଆଉ ଟିକେ।
ରଖିଦବ ନହେଲେ ନା କଣ? ତ ଲୋକମାନଙ୍କୁ ଦେଇ ଦେଇ ପଳେଇ ଆସିଲେ ଟାଟା ଗ୍ଲୁକୋ। ତ ମୋ ଖାଇବା ଟାଇମ୍ ଏଇନା। ତ ମ୍ୟାଗି ବି ହେଇଯାଇଛି ଆମର, ଦେଖିପାରୁଥିବେ ଚିପି। ତ ଭାଇମାନେ, ଇପି ଖାଇବା ସରିଗଲା ମୋର। ତ ଯିବା ଏଇନା ଟିକେ ବାହାରକୁ ଯିବା। ତା ପୂର୍ବରୁ ମୋର ଗୋଟେ ଜିନିଷ ଆସି ପହଞ୍ଚି ଯାଇଛି, ଆମାଜନରୁ ଅର୍ଡ଼ର କରିଥିଲି।
ତ ଦେଖିପାରୁଥିବେ, ଏଟା ଆସିକି କିଛି ଆମେ ପହଞ୍ଚି ଯାଇଛି। ଆସିଲାଣି କେବେଠୁ, ମୁଁ ଆଉ ଦେଖିନଥିଲି ତାକୁ। ତ ଗାଡ଼ିରେ ଲଗେଇବା।
ଖାଇବା ପିଇବା ସରିଗଲା, ଟିକେ ବାହାରେ ନ ବୁଲିଲେ କେମିତି ଲାଗିବ, ଭଲ ଲାଗିବ? ତ ବୁଲିବା ପାଇଁ ଏଇନା ବାହାରିଗଲୁ ଆମେ। ମାନେ ମୁଁ ହିଁ ଏକଲା, ଆମେ କେହି ନୁହଁ, ମୁଁ ଏକଲା। ତ ଘରେ ଆଉ କଣ ବସିବି, ବାହାରକୁ ପଳେଇ ଆସିଲି ଟିକେ। ତ ଆମର ଏପଟେ ଦେଖନ୍ତୁ, ଟିକେ ଏମିତିଆ କିଛି ଜାଗା ଅଛି। ଏଇ ଗାଡି ହିଁ ଗୋଟେ ହାତରେ ଧରିକି ଏମିତି ମୋବାଇଲ ଧରିକି ଚଲେଇବାକୁ ଅସୁବିଧା ହଉଛି କହିକି ହିଁ ମୁଁ ସେଇଟା ନେଇକି ଆସିଛି, ଯୋଉଟା ଆପଣଙ୍କୁ ଏଇନା ଦେଖେଇଲି। ତ ଭାଇ, ତାର ଗୋଟେ ଅଲଗା ଭିଡିଓଟା ଆଣିବି ଏମିତି, ଆଜି ଆଉ ଆଣି ହେଲାନି। ତାକୁ ଲଗେଇବା ପାଇଁ ବହୁତ ତାର ଦରକାର ଇଏ ସେ ଲଗେଇବା ପାଇଁ ତାକୁ ଟାଇମ୍ ଲାଗିବ, ଗରମ ବି ହଉଥିଲା, ପଳେଇ ଆସିଲି ବାହାରକୁ। ତାର ଗୋଟେ ଅଲଗା ଭିଡିଓ ଆଣିବି, ତ ସେଇଥିରେ ଆପଣମାନେ ଦେଖିଦେବେ। ଏଇଟା ଆମର ଗୋଟେ ସୁନସାନ ଜାଗାଟା ଟିକେ ଘର ପାଖରେ ହିଁ, କିନ୍ତୁ ଭଲ ଲାଗେ ଆସିକି ୟାର ଟିକେ ବସିବାକୁ। କିଛି ସୋର ସରାବା ଏତେ କିଛି ନାହିଁ। ତ ଦେଖିପାରୁଥିବେ, ସାଉଣ୍ଡ କିଛି ନାହିଁ, ପୁରା ସୁନସାନ। ଏକଲା ମୁଁ ହିଁ ଏକଲା ଅଛି, ଆଉ କେହି ନାହିଁ। ସବୁଆଡ଼େ ଫାଙ୍କା ଫାଙ୍କା ଫାଙ୍କା। ଗାଡ଼ି ଏଇଠି। ତ ଭାଇମାନେ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ରଖୁଛି, ଟାଟା, ବାଏ ବାଏ, ଜୟ ଶ୍ରୀରାମ।